ଏବେ ଜାଗାଟି ଗରମ ହୋଇଯାଇଛି ଏବଂ ସେଥିରେ କିଛି ମାତ୍ରାରେ ତେଲ ପକାଇ ନେବା ଏବଂ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହୋଇଯାଇଛି। ଏବେ ଅଣ୍ଡା ସିଝା ହେଇକି ରଖା ହେଇଥିଲା, ତ ଅଣ୍ଡାଟାକୁ ଦେଖନ୍ତୁ କିଭଳି ଭାବରେ କଟିଂ କରାଯାଉଛି। କାହିଁକିନା ଅଣ୍ଡାଟି ଏମିତି କଟିଂ କଲେ ଯେଉଁ ଆମେ ତେଲରେ ଭାଜିବା, ତ ତେଲଟି ଅଣ୍ଡା ଭିତରକୁ ଯିବ। ସେଥିପାଇଁ ଅଣ୍ଡା କଟିଂ ହେଉଛି ଏବଂ ଅଣ୍ଡା ତରକାରୀ କଲା ଟାଇମ୍ରେ ସେ ଭଲ ଭାବରେ ମସଲାଟାକୁ ଭିଡ଼ିବ। ଦେଖନ୍ତୁ, ତେଲ ଗରମ ହୋଇଯାଇଛି ଏବଂ ତା ଦେହରେ ଆମେ ଅଣ୍ଡାଟି ପକାଇଲୁ ଏବଂ ଅଣ୍ଡାଟିକୁ ଆମେ ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିବୁ, ଯେମିତି ଅଣ୍ଡାଟି ଭଲ ଭାବରେ ଭଜା ହୋଇପାରିବ ଏବଂ ଖାଇବା ପାଇଁ ଟେଷ୍ଟ ଲାଗିବ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛୁ। ଆପଣ ଏମିତି ତାକୁ ଚାରିପଟକୁ ଓଲଟେଇ ଦିଅନ୍ତୁ, କାହିଁକିନା ଅଣ୍ଡାଟି ଭଲ ଭାବରେ ଭଜା ହୋଇପାରିବ। ଏବେ ଆପଣ ଦେଖିପାରୁଥିବେ ଅଣ୍ଡାର କଲର୍ ଆସିଯାଇଛି ଏବଂ ଅଣ୍ଡାଟି କିଭଳି ଭାବରେ, ଆପଣ ଧ୍ୟାନର ସହିତ କରନ୍ତୁ। ଦେଖନ୍ତୁ, ଅଣ୍ଡା ଭିତରୁ କେଶରଟି ବାହାରି ଆସିଛି। ଫାଇନାଲି ଅଣ୍ଡା ଭଜା ହୋଇଯାଇଛି। ତାକୁ ଗୋଟେ ଥାଳିକୁ କାଢ଼ି ନେବା ଏବଂ ଥାଳିକୁ କାଢ଼ି ସାରିଲା ପରେ ତା ପରବର୍ତ୍ତୀ ପ୍ରକ୍ରିୟାରେ କ'ଣ ଆରମ୍ଭ ହେବ ଆମେ ଆପଣଙ୍କୁ କହୁଛୁ। ଆପଣ ଏମିତି କରନ୍ତୁ ଆଉ ଟେଷ୍ଟ ଆସିବ ନିଶ୍ଚିନ୍ତ। ଆମେ ଏଭଳିଆ କରୁଛୁ ବୋଲି ଆପଣଙ୍କୁ ଆମେ ଜଣାଉଛୁ। ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣ କରିପାରିବେ। ତେଲଟି ଗରମ ହୋଇସାରିଛି, ତା ଦେହରେ ଆମେ ଜିରା ପକାଇ ସାରିଲୁଣି। ଏବେ ଦେଖନ୍ତୁ, କଞ୍ଚା ଲଙ୍କାଟି ପଡ଼ିଯାଇଛି। କଞ୍ଚା ଲଙ୍କା କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏବେ ପିଆଜ ପକାଇ ନେବା। ପିଆଜ ପକାଇ ସାରିଲା ପରେ କିଛି ସମୟ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ଦେଖନ୍ତୁ, ମିକ୍ସ କରିସାରିଲା ପରେ ପିଆଜଟା ଭଲ ଭାବରେ ସିଝି ଯାଇଥିବ ଏବଂ ମସଲାଟା ରେଡ଼ି କରିବା ପାଇଁ ପୁରା ବହୁତ ସୁବିଧା ହେବ। ଦେଖନ୍ତୁ, ପିଆଜଟି ଏବେ ଧୀରେ ଧୀରେ ହେଇଯାଇଛି। ତ ଏବେ ଚାଲନ୍ତୁ, ଆମେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲେ ତାକୁ ଆମେ ସେଥିରେ ପକାଇ ନେବା। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଆସିଲା। ଅଦା ରସୁଣ ପେଷ୍ଟଟି ପଡ଼ିଲା, ତ ତାକୁ ଆମେ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ସବୁ ପଡ଼ିଗଲା, ଯାହାକି ଆମେ ମସଲା ରେଡ଼ି କରିଥିଲୁ। ତ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ମିକ୍ସ କରିବାର କିଛି ସମୟ ପରେ ଆପଣ ଯେକୌଣସି ମସଲା ଅଛି ତ ଆପଣ ପକାଇ ପାରିବେ। ଚାଲନ୍ତୁ, ଆମେ ଦେଖାଉଛୁ ଆଗକୁ। ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଏବେ ମସଲାଟି ଧୀରେ ଧୀରେ ବନିବାରେ ଲାଗିଛି। ତ ମସଲାଟି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଅଦା ରସୁଣ ଯେଉଁ ପେଷ୍ଟ ହେଇଛି ସେ କେମିତି କିଭଳି ଭାବରେ ତଳେ ଲାଗିଯାଉଛି। ତ ତାକୁ ଆପଣ ଛଡ଼ାନ୍ତୁ, କାହିଁକି ନା ତରକାରୀଟିରେ ଲାଗିଗଲେ ପୋଡ଼ିଯିବ, ସେଥିପାଇଁ ଆଉ ଟେଷ୍ଟ ଆସିବନି। ତ ତାକୁ ଆପଣ ବାରମ୍ବାର ଛଡ଼ାନ୍ତୁ। ଏବେ ଦେଖନ୍ତୁ, ମସଲା ପଡ଼ିଲା। ଇଏ ହେଉଛି ହଳଦୀ ଗୁଣ୍ଡା ପଡ଼ିଛି। ଇଏ ଦେଖନ୍ତୁ, ଲଙ୍କା ଗୁଣ୍ଡା ଏବେ ପଡ଼ିଲା। ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ଅଲଗା ପ୍ରକାର ଯେଉଁ ମସଲା ଅଛି, ତ ସେ ମସଲା ଆମେ ପକାଇବା। ଭଲ ଭାବରେ ମିକ୍ସ ହୋଇଯାଇଛି। ତ ଦେଖନ୍ତୁ, ଲୁଣଟି ପକାଇ ନେବା। ଲୁଣଟି ପଡ଼ି ସାରିଲା ପରେ କିଛି ସମୟ ଅପେକ୍ଷା କରନ୍ତୁ ଏବଂ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ ହୋଇସାରିଲା। ଏବେ ଆମେ ଦେଖନ୍ତୁ ଧନିଆ ପାଉଡ଼ର ପକାଇବୁ। ମିକ୍ସ ହୋଇସାରିଲା ପରେ ଧନିଆ ପାଉଡ଼ର ପକାନ୍ତୁ ଏବଂ ଧନିଆ ପାଉଡ଼ର ପକାଇ ସାରିଲା ପରେ ଆପଣଙ୍କ ପାଖରେ ଯେକୌଣସି ମସଲା ଅଛି, ଯେମିତି ଦେଖନ୍ତୁ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଆମର ଗରମ ମସଲା। ଇଏ ଦେଖନ୍ତୁ, ଇଏ ଚିକେନ୍ ମସଲା। ଆପଣ ଯେଉଁ ବି ମାନେ ଆମିଷ ରୋଷେଇ କରୁଛନ୍ତି, ତ ଆପଣ ପ୍ରତ୍ୟେକ ମସଲା ୟୁଜ୍ କରନ୍ତୁ, ଖାଇବା ପାଇଁ ଟେଷ୍ଟ ଲାଗିବ। ତ ତାକୁ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ମସଲା ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରି ନେଇଛୁ। ମିକ୍ସ କରିସାରିଲା ପରେ ଟିକେ ସମୟ ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖନ୍ତୁ, କଲର୍ଟି ବର୍ତ୍ତମାନ ଆସିଯାଇଛି। ଆପଣ ଭଲ ଭାବରେ ମିକ୍ସ କରନ୍ତୁ, ମସଲାଟା ଯେମିତି ରେଡ଼ି ହେଇଯିବ, କଞ୍ଚା ନ ରହିବ। ତ ଭଲ ଭାବରେ ମିକ୍ସ ହୋଇଯାଉଛି, ଆପଣ ଦେଖିପାରୁଥିବେ। ଏବେ ଆମେ ସେଥିରେ ଟମାଟୋ ପକାଇ ନେବା। ଟମାଟୋ ନ ପକାଇଲେ ଖାଦ୍ୟର ଟେଷ୍ଟ ଆସେନି, ତ ଟମାଟୋ ପକାଇ ନେବା। ଟମାଟୋକୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ଟମାଟୋଟା ସିଝିଗଲା ପରେ ତା'ର ଯେଉଁ ପାଣି ଅଂଶଟା ବାହାରିବ, ତ ମସଲାଟାକୁ ଭଲ ଭାବରେ ଫ୍ରାଏ କରିପାରିବ। ସେଥିମଧ୍ୟରେ ଯଦି ମସଲାଟି ଲାଗିଯାଉଛି, ଯେଉଁ ହେମଦସ୍ତାରେ ଅଦା ରସୁଣ ପେଷ୍ଟ କରିଛନ୍ତି, ସେ ଅଦା ରସୁଣ ମସଲାର ପାଣି ଟିକେ ଦେଇଦିଅନ୍ତୁ, କାହିଁକିନା ତଳେ ଆଉ ଲାଗିବନି। ତାପରେ ଆପଣ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ଦେଖନ୍ତୁ, ମସଲା ସିଝିବା ପାଇଁ ଆମେ କଭର୍ ଦେଇଦେଇଛୁ। ଦେଖନ୍ତୁ, ଫାଇନାଲି ମସଲା ଏବେ ରେଡ଼ି ହେଇଯାଇଛି। ତ ଟିକେ ସମୟ ପାଣି ଦେଇଦିଅନ୍ତୁ। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ, ମସଲା ତଳେ ଲାଗିନି ବୋଲି। ତାପରେ ଆପଣ ଆଗକୁ ଯାହା ଦେଖିବେ ସେଇ ଟାଇପ୍ର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ତ ଆମକୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ କହିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଆମେ ଆଳୁ ପକାଇ ନେବା। ଆଳୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆଳୁଟିକୁ କିଭଳି ଭାବରେ ମିକ୍ସ କରାହେଉଛି। ତ ଆପଣ ବି ଏଇଭଳି ମିକ୍ସ କରନ୍ତୁ। ଆଳୁଟି ମିକ୍ସ କରାହେଉଛି ପ୍ରଥମେ ଏଥିପାଇଁ କି ଆଳୁଟି ମସଲା ପାଣି ଯେଉଁ ରହିଛି, ତ ମସଲାକୁ କିଛି ମାତ୍ରାରେ ଟାଣିବ ଏବଂ ଆଳୁଟି ସ୍ୱାଦ ଲାଗିବ। ଫାଇନାଲି ଟିକେ ସମୟ ଆମେ ବସେଇଦେବା ଆଳୁ ମସଲା ଟାଣି ସାରିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆଳୁ ମସଲା ଟାଣି ସାରିଲାଣି ଏବଂ ତା'ର ଯେଉଁ ପ୍ରକ୍ରିୟା ଅଛି, ତ ଆମେ ସେ ପ୍ରକ୍ରିୟା ବ୍ୟବହାର କଲୁ। ଆପଣ ବି ଯେମିତି ଦେଖିଲେ ଭିଡ଼ିଓରେ ସେମିତି ବ୍ୟବହାର କରନ୍ତୁ। ଏବେ ଫାଇନାଲି ଆମେ ମସଲା ରେଡ଼ି ହେଇଯାଇଛି। ତ ଆମେ ଏବେ ପାଣି ଢାଳି ନେବା। ଆପଣଙ୍କୁ ଯେତିକି ମାତ୍ରାରେ ଝୋଳ ଆବଶ୍ୟକ, ତ ଆପଣ ସେତିକି ମାତ୍ରାରେ ପାଣି ଢାଳି ପାରିବେ। ଦେଖନ୍ତୁ, ଆମେ ଅଳ୍ପ ପାଣି ଢାଳିଛୁ ଏବଂ ମସଲାଟିକୁ ଛଡ଼େଇବା ପାଇଁ ତଳେ ଯେଉଁ ଲାଗିଯାଏ, ଆପଣ ସମୟ ପଡ଼ିଲେ ଆପଣଙ୍କ ହିସାବରେ ଆପଣ ପାଣି ଢାଳନ୍ତୁ। ଏବଂ ପାଣି ଢାଳି ସାରିଲା ପରେ ଆପଣ ସେ ଭିତରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। କିଛି ସମୟ ଫୁଟିଗଲା ପରେ ଆପଣ ଅଣ୍ଡାଟିକୁ ସେଥିରେ ପକାଇ ନେବେ। ଦେଖନ୍ତୁ, ଆମେ ଆମ ହିସାବରେ ପାଣିଟି ଦେଇଛୁ। ପାଣିଟି ଏଥିପାଇଁ ଦେଇଛୁ, ଆଳୁ ଟିକେ ପାଣି ଟାଣିବ ଏବଂ ସେ ଫୁଟିବା ପାଇଁ କିଛି ସମୟ ଲାଗିବ। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ଚାରିପଟୁ ଛଡ଼ିଆ ହେଇଯାଉଛି, କାହିଁକିନା ମସଲାଟା ଯେଉଁ ଅଛି ତ ଖରାପ ନ ହେଉ। ଆପଣ ଏଇଭଳି ପ୍ରକ୍ରିୟା ଆରମ୍ଭ କରନ୍ତୁ, ଏଇଭଳିଆ ରୋଷେଇ କରନ୍ତୁ, ଆଉ କେମିତି ଲାଗିଲା ଆମକୁ କମେଣ୍ଟସରେ ନିଶ୍ଚିନ୍ତ କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର କିଭଳି ଭାବରେ ଫୁଟୁଛି ତ ଦେଖିପାରୁଥିବେ। ତାକୁ ଟିକେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ସାରିଲା ପରେ ଆପଣ ସେଥିରେ ଯାହା ଯେମିତି ଆମେ ଅଣ୍ଡା ରଖିଛୁ, ତ ଆମେ ସେ ଭିତରେ ଅଣ୍ଡା ପକାଇବୁ। ଆପଣ ଭଲ ଭାବରେ ଆଗେ ତାକୁ ମିକ୍ସ ଭଲରେ କରିଦିଅନ୍ତୁ। ଦେଖିପାରୁଥିବେ କିଭଳି ଭାବରେ ଅଣ୍ଡାଟିକୁ ବନିଆ ହେଇଛି। ଏବେ ଦେଖନ୍ତୁ, ଅଣ୍ଡାଟି ସେ ଭିତରେ ବର୍ତ୍ତମାନ ଫୁଟି ଯାଇଥିଲା ମସଲା, ତ ଅଣ୍ଡା ଗୁଡ଼ାକ ସେ ଭିତରେ ଛଡ଼ା ହେଇଗଲା। ଛଡ଼ା ହେଇସାରିଲା ପରେ ଆପଣଙ୍କୁ କହି ରଖୁଛୁ, ଆପଣ କିଛି ସମୟ ତାକୁ ଫୁଟିବା ପାଇଁ ବି ଛାଡ଼ି ଦିଅନ୍ତୁ, କାହିଁକିନା ଅଣ୍ଡାଟି ଯେଉଁ କଟା ହେଇଥିଲା, ତ ଅଣ୍ଡାଟି କିଛି ମସଲା ଟାଣିବ, ସେଥିପାଇଁ ଆପଣ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଭାଇ ଭଞ୍ଜ ଭାଇନାଙ୍କ ହୋଟେଲ। ଭଞ୍ଜ ଭାଇନାଙ୍କ ହୋଟେଲରେ ଆପଣଙ୍କୁ ସ୍ୱାଗତ ଜଣାଇଥିଲୁ। ତ ଚାଲନ୍ତୁ, ଭଞ୍ଜ ଭାଇନାଙ୍କର ଅଣ୍ଡା ଆଇଟମ୍ କେତେ ସମୟ ଲାଗୁଛି ଆଉ ଦେଖିବା। ଦେଖନ୍ତୁ, ଭଲ ଭାବରେ ଭଞ୍ଜ ଭାଇନା କେମିତି ମିକ୍ସ କରୁଛନ୍ତି ଏବଂ ମିକ୍ସ କରିସାରିଲା ପରେ ଆପଣ ଚାପା ପକାଇ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, ଘୋଡ଼ିଆ ହେଇସାରିଲାଣି, ଏବେ ଖୋଲା ହେଇଗଲା। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଣ୍ଡାଟି ଝୋଳକୁ ଟାଣି ନେଲା। ଏବେ ଦେଖନ୍ତୁ, ଅଣ୍ଡାଟି ବନିଯାଇଛି। ଏବେ ତଳକୁ ଆଣିଲୁ। ଆଜି ଆମର ଆଇଟମ୍ ରହିଛି ଅଣ୍ଡା ଏବଂ ଭାତ। ତ ଆପଣ